ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ବିଧାୟକଙ୍କୁ ଲାଗିଲା କାଳିସୀ। ଏପରି ଘଟଣା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବସର ମୁଣ୍ଡା ଗାଁରେ ଦେଖିବାକୁ ମିଳିଛି। ଗ୍ରାମଦେବୀଙ୍କ ବାର୍ଷିକ ପୂଜାର୍ଚ୍ଚନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ସାଏ ଯୋଗ ଦେଇଥିଲେ। ହଠାତ୍ ବିଧାୟକଙ୍କ ଫୁଲମାଳ ପିନ୍ଧି, ନାଲି ସିନ୍ଦୁର ଓ ହାତରେ ଖଣ୍ଡା ଧରି ଅସ୍ୱାଭାବିକ ଭାବରେ ଆଚରଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାସ୍ଥିତ ଚନ୍ଦ୍ରମା ହୋଟେଲରେ ପାପ କ୍ଷୟ ଲୋକ ସମାରୋହ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଫେବୃଆରୀ 1ରୁ 4 ପର୍ଯ୍ୟନ୍ତ ହେବାକୁ ଥିବା ଏହି ସମାରୋହରେ ପରିଚାଳନା ନେଇ ଆଲୋଚନା କରାଯିବା ସହ ଉପସ୍ଥିତ ସଦସ୍ୟମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା।
ଯେହେତୁ ପାପକ୍ଷୟ ଲୋକ ମହୋତ୍ସବର ଏଇଟା ତୃତୀୟ ବର୍ଷ, ଦୁଇ ବର୍ଷ ବହୁତ ଭଲ ଭାବେ ପାଳନ କରାହେଇଛି। ଇ ବର୍ଷ ତାନୁ ଅଧିକା କେନ୍ତିକିରି ଭଲରୁ ଭଲ ହେବା, ଅତି ସୁନ୍ଦର ହିସାବରେ କରବାର୍ ଲାଗି ସମସ୍ତେ ଉତ୍ସାହିତ ରହିଛନ୍ ଆଉ ଅଞ୍ଚଳବାସୀ ବି ଚାହିଁକି ରହିଛନ୍। ଆଗାମୀ ଫେବୃଆରୀ 1, 2, 3, 4, 4 ଦିନ ବ୍ୟାପୀ ହେବା ଏବଂ ଏଥର ତୃତୀୟ ବର୍ଷରେ ଏ ପାପକ୍ଷୟ ଲୋକ ମହୋତ୍ସବରେ ଆମେ ପାପକ୍ଷ ଯେହେତୁ ଗୋଟେ ପବିତ୍ର ପୀଠ ଆଉ ସେ ନାମକରଣରେ ପାପକ୍ଷ ଲୋକ ମହୋତ୍ସବ ହେଇଛି।
ଘର ପଛ ପାଖରୁ 10 ଫୁଟର ଅଜଗର ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ଗାଁରେ ଅଚ୍ୟୁତ ସ୍ୱାଇଁଙ୍କ ଘର ପଛପଟେ ସାପ ଦେଖି ଗ୍ରାମବାସୀ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରି ଅଁଳା ବେରେଣୀ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ସୁନାଝରି ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। କାଶୀପୁର ବ୍ଲକର ସୁରୁଗୁଞ୍ଜା, ବୀରବଫଲା, ମହାଜାଲ ଓ କୁଙ୍ଗୁତମା ଗାଁରେ ପୌଷ ମାସର ଶେଷ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି ଆଦିବାସୀ ପରମ୍ପରାର ନିଆରା ପର୍ବ ଟୋକିମରା। ବିଭିନ୍ନ ଅଞ୍ଚଳରୁ ଆସିଥିବା ମେଣ୍ଢାକୁ ବଳି ଦିଆଯାଇଥାଏ। ପରେ ମେଣ୍ଢା ମାଂସ ନେଇ ଜମିରେ ପୋତି ଏବଂ ଘରେ ପୋତିଲେ ଭଲ ଫସଲ ଅମଳ ହେବା ସହ ଧନ ସମ୍ପତ୍ତି ବଢ଼ିଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ମହିଳାଙ୍କୁ ଗିରଫ ପ୍ରତିବାଦରେ କାଶୀପୁର ବ୍ଲକରେ ରାସ୍ତାରୋକ। କୁପଖାଇ ଗାଁର 34 ଜଣ ମହିଳାଙ୍କ ସହ 7 ଜଣ ଶିଶୁଙ୍କୁ ଗିରଫ ପ୍ରତିବାଦରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ବନ୍ଦ ଡାକରା। ରାସ୍ତାରେ ଟାୟାର ଜାଳି ଓ ବ୍ୟାନର ଲଗାଇ ଲୋକମାନେ ରାସ୍ତାରୋକ କରିଥିଲେ। ଫଳରେ ଯାତ୍ରୀବାହୀ ବସ୍ ଗୁଡ଼ିକ ଅଟକି ରହିଥିଲା। ଦୋକାନ ବଜାର ଖୋଲା ରହିଥିବା ବେଳେ ଡଙ୍ଗାସିଲି, ପୋଡ଼ାପୋଡ଼ି, କୁପଖାଇ ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ମଦ ବିରୋଧରେ ଆରମ୍ଭ ହେଲା ନିଶା ନିବାରଣ ଅଭିଯାନ। ରାଜ୍ୟ ସରକାରଙ୍କ ମଦ ଦୋକାନକୁ ପ୍ରୋତ୍ସାହନ ଦେବା ପ୍ରତିବାଦରେ କେଉଁଝର ଜିଲ୍ଲା ଘଟଗାଁ ବ୍ଲକର ପୋଇପାଣିରେ ଆରମ୍ଭ ହୋଇଥିଲା ନିଶା ନିବାରଣ ଅଭିଯାନ। ମା ବୃନ୍ଦାବତୀ, କେଦାରଗୌରୀ, ମା ମନାସୀ, ଲକ୍ଷ୍ମୀ ନାରାୟଣ ଆଦି 35ଟି ସ୍ୱୟଂ ସହାୟକ ଗୋଷ୍ଠୀ, ଲାୟନ୍ସ କ୍ଲବ ଓ CKGT କ୍ଲବର କର୍ମକର୍ତ୍ତାଙ୍କ ସହ ଶତାଧିକ ଗ୍ରାମବାସୀ ମଦମୁକ୍ତ ରାଲିରେ ବାହାରିଥିଲେ। ଲୋକଙ୍କୁ ସଚେତନ କରିବା ସହ ଦେଶୀ ମଦ ତିଆରି କଲେ 10,000 ଟଙ୍କା ଜୋରିମାନା ଓ ସେ ବିଷୟରେ ସୂଚନା ଦେଇଥିବା ଲୋକଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବା କଥା ଘୋଷଣା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପଦ୍ମଲୋଚନ ପାଠାଗାରର ବାର୍ଷିକ ଉତ୍ସବ କବି କଳାକାର ମେଳା ସମାରୋହ ପାଳିତ ହୋଇଯାଇଛି। ଏଥିସହ ପଦ୍ମଲୋଚନ ମହାକୁଡ଼ଙ୍କ କଥା କଥାରେ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ସନ୍ଧ୍ୟାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶା ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା ଓ ଦାମ ପଣ୍ଡା, ପଦ୍ମଲୋଚନ ମହାକୁଡ଼, ବଂଶୀଧର ପଣ୍ଡା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର କବି ଓ କଳାକାରମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ଧାମନଗର ସାମ୍ବାଦିକ ଗୌରାଙ୍ଗ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପଦ୍ମଲୋଚନ ପାଠାଗାରର ଆଜି 23ତମ ବାର୍ଷିକ ଉତ୍ସବ। 1957 ମସିହାରୁ ନା 1997 ମସିହାରୁ ଏହା ଆରମ୍ଭ ହେଇଥିଲା। ଆଜି 23 ବର୍ଷରେ ପଦାର୍ପଣ କଲା।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଏହି କାର୍ଯ୍ୟକ୍ରମରେ ପାଠାଗାରର ଆନ୍ଦୋଳନ ଆଲୋଚନା, କବିତା ପାଠ, ଲୋକ କଳା, ଲୋକ ନୃତ୍ୟର ବିଭିନ୍ନ ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଡ଼ି ସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ଟ୍ରକ୍ ବାଇକ୍ ମଧ୍ୟରେ ଧକ୍କା ଦୁର୍ଘଟଣାରେ ବାଇକ୍ ଚାଳକ ଦୁର୍ଯ୍ୟୋଧନ ଗୌଡ଼ଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ପବିତ୍ର ହରିଜନ ଗୁରୁତର। ପାପଡ଼ାହାଣ୍ଡିରୁ ଫେରୁଥିବା ବେଳେ ଶହୀଦ ସ୍ମୃତିସ୍ତମ୍ଭ ନିକଟରେ ଦୁର୍ଘଟଣା ହୋଇଥିଲା। ପ୍ରଥମେ ପବିତ୍ରଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ପରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କଲମପୁର ବ୍ଲକ ଖଣ୍ଡିଡେଙ୍ଗା ରିଗୁଡ଼ା ଗ୍ରାମର ଆଦିବାସୀଙ୍କ କୃଷିଭିତ୍ତିକ ପର୍ବ ଟୋକି ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଧରଣୀ ଖୁଣ୍ଟରେ ପୂଜାର୍ଚ୍ଚନା କରାଯାଇ ପୂଜାରୀଙ୍କ ଘରୁ ଏକ ବୋଦାକୁ ସୁରକ୍ଷା ବଳୟ ମଧ୍ୟରେ ବଳି ଦିଆଯାଇଥିଲା। ଉକ୍ତ ବୋଦାର ମାଂସ ନେବାକୁ ବିଭିନ୍ନ ଅଞ୍ଚଳର ଆଦିବାସୀମାନେ ଆସିଥିଲେ। ବିଶ୍ୱାସ ରହିଛି, ଏହି ମାଂସ ନେଇ ନିଜ ଜମିରେ ପୋତିଲେ ମନସ୍କାମନା ପୂରଣ ହେବା ସହ ଆସନ୍ତା ବର୍ଷ ଭଲ ଫସଲ ହୋଇଥାଏ। ଟୋକି ପର୍ବ ପାଳନ କଲେ ଗାଁରେ ଖୁସି ଶାନ୍ତି ଫେରିଆସିବା ସହିତ ଭଲ ଫସଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ଘାଟ ଷ୍ଟେସନଠାରେ ଆଜି ସକାଳେ ଯୁବକଙ୍କର ଟ୍ରେନରେ କଟି ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି କାଳୁପଡ଼ା ବଜାର ସାହିର ହରିବନ୍ଧୁ ସୁଆରଙ୍କ ପୁଅ ନାଲା ସୁଆର। ପାରିବାରିକ ବିତୃଷ୍ଣାରୁ ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନିକଟରେ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ପକ୍ଷୀଗଣନା ରିପୋର୍ଟ ପ୍ରକାଶ ପାଇଛି। 2019-20ରେ ଚିଲିକାରେ ବନ୍ୟପ୍ରାଣୀ ବିଭାଗ ଚିଲିକା ଡିଭିଜନ ପକ୍ଷରୁ ଆଜି ଯେଉଁ ପାଞ୍ଚଟି ରେଞ୍ଜରେ ଚିଲିକାରେ ପକ୍ଷୀ ଗଣନା କରାଯାଇଥିଲା, ତାହାର ରିପୋର୍ଟ ଚିଲିକା ବନ୍ୟପ୍ରାଣୀ ଡିଏଫ୍ଓ ପ୍ରକାଶ କରିଛନ୍ତି। 2019-20ରେ ଚିଲିକାରେ 184 ପ୍ରଜାତିର ସର୍ବମୋଟ 11,05,040 ପକ୍ଷୀ ଅଛନ୍ତି। ସେଥିମଧ୍ୟରୁ ଚିଲିକାରେ 4,06,308 ନଳବଣରେ ପକ୍ଷୀ ଅଛନ୍ତି। ଗତବର୍ଷ ଅପେକ୍ଷା 56,000 ପକ୍ଷୀ ବଢ଼ିଛନ୍ତି।
ଯେଉଁ ଚିଲିକାରେ ଯେଉଁ ପକ୍ଷୀ ଗଣନା କରାଯାଇଥିଲା, ସେଥିରେ ଆମେ 184 ପ୍ରଜାତିର 11,05,040ଟି ପକ୍ଷୀ ଗଣନା କରିଛୁ। ଆଉ ତା ଦେହରୁ ନଳବଣ ସାଙ୍ଚୁଆରୀରେ ଟୋଟାଲ 102 ପ୍ରଜାତିର 4,06,308 ପକ୍ଷୀ ଆମେ ଗଣନା କରିଛୁ। ବଢ଼ିବାର କାରଣ ହେଉଛି ଆପଣଙ୍କର ସେପଟେ ଶୀତ ଟିକେ ପଡ଼ିଯାଇଛି ଏବଂ ଏପଟେ ପାଗ ଟିକେ ଅନୁକୂଳ ରହିଛି, ଯେଉଁଥିପାଇଁ ପକ୍ଷୀ ସଂଖ୍ୟା ବଢ଼ିଛନ୍ତି। ଏବଂ ଯେଉଁ ଚୁଙ୍ଗୁଡ଼ି ଘେରି ଭଙ୍ଗାଗଲା, ସେ ଏରିଆରେ ପକ୍ଷୀ ଟିକେ ଅଧିକା ମାତ୍ରାରେ ଦେଖାଯାଉଛନ୍ତି।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।